ମୁଁ ରଞ୍ଜନ କୁମାର ବେହେରା, ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଥିଲି। ଆଜି ପ୍ରେସ୍ ମିଟ୍ ଡାକିବାର କାରଣ, ଗତକାଲି ମୁଁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛି। ଯୋଗ ଦେବାର କାରଣ ବି ରହିଛି ଯେ ଚଳିତ ପଞ୍ଚାୟତ ନିର୍ବାଚନରେ ମୋର ସ୍ତ୍ରୀ ମାର୍କୁଣା ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ, ନିର୍ବାଚିତ ହୋଇଛନ୍ତି। କିନ୍ତୁ ଦୁଃଖର ବିଷୟ, ପଦ୍ମଲୋଚନ ପଣ୍ଡାଙ୍କର ଯେଉଁଭଳି ଦୌରାତ୍ମ୍ୟ ମନୋଭାବ, ଯେଉଁଭଳି ଅନ୍ୟାୟ ଅତ୍ୟାଚାର, ମୁଁ ସେଗୁଡ଼ାକୁ ସହିପାରିଲି ନାହିଁ। ମୋତେ ଲୋକମାନଙ୍କ ପାଇଁ କାମ କରିବାର ଅଛି, ଲୋକମାନଙ୍କ ବିକାଶମୂଳକ କାର୍ଯ୍ୟ କରିବାର ଅଛି। ତ ସେଥିପାଇଁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତଥା ଆମର ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ପର୍ଯ୍ୟଟନ ମନ୍ତ୍ରୀ, ଯିଏକି ଆମ ଅଞ୍ଚଳର ବିଧାୟକ ଏବଂ ପର୍ଯ୍ୟଟନ ମନ୍ତ୍ରୀ ବିକାଶ ପୁରୁଷ ଆମର ପରଶୁରାମ ପାଣିଗ୍ରାହୀଙ୍କ ପୁତ୍ର ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି।
ସାଧାରଣତଃ ଚର୍ଚ୍ଚା ହେଉଛି କି ପଇସା ପାଇଁ ଆପଣ ଦଳ ଚେଞ୍ଜ କରୁଛନ୍ତି, ସେ ବିଷୟରେ କ'ଣ
ଶୁଣନ୍ତୁ, ଚର୍ଚ୍ଚା ତ ଲୋକ ଆକ୍ଚୁଆଲି ବାସ୍ତବିକ ଜିନିଷ ଜାଣନ୍ତି ନାହିଁ। ମୁଁ ଯଦି ସେଇ ଚର୍ଚ୍ଚାଟା ଆଜି ଆପଣମାନଙ୍କ ମାଧ୍ୟମରେ ବି ଲୋକମାନଙ୍କୁ ବାର୍ତ୍ତା ଦେଉଛି, ଯେଉଁ ବାବାଜୀ ମଳିକ ବିଜୁ ଜନତା ଦଳରେ ଥିଲେ, ସେଇ ବାବାଜୀ ମଳିକ ତାହେଲେ ପଦ୍ମଲୋଚନ ପଣ୍ଡାଙ୍କୁ କେତେ ଟଙ୍କାରେ କିଣିଲେ? ଆଗେ ତାର ଉତ୍ତର ପଦ୍ମଲୋଚନ ପଣ୍ଡାଙ୍କୁ ମୁଁ ଏଇଠି ପ୍ରେସ୍ ମିଡ଼ିଆ ମାଧ୍ୟମରେ କ୍ୱେଶ୍ଚନ୍ କରୁଛି, ସିଏ କେତେ ଟଙ୍କାରେ ବିକ୍ରି ହେଲେ ତାଙ୍କ ସମିତି ସଭ୍ୟ ସହିତ, ତାର ବି ଉତ୍ତର ରଖନ୍ତୁ। କିନ୍ତୁ ମୋ ଜାଣିବାର ହେଉଛି 1 କରୋଡ଼, କାହିଁକିନା ମୋ ସାମ୍ନାରେ ଯେହେତୁ ବାବାଜୀ ମଳିକଙ୍କ ପୁଅ ହେଉଛି ବାବା ପଦ୍ମଲୋଚନ ପଣ୍ଡାକୁ କହିଛନ୍ତି। କିନ୍ତୁ ପଦ୍ମଲୋଚନ ପଣ୍ଡା ସେଇଟାକୁ ପ୍ରେସ୍ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାନ୍ତୁ ଯେ ସିଏ ସ୍ୱଚ୍ଛ କି ସ୍ୱଚ୍ଛ ନୁହେଁ।
ଆପଣ ସେଥିରେ କିଛି
ତାହେଲେ ଆପଣ କହୁଛନ୍ତି କି ବାବାଜୀ କିଣି ନେଇଛନ୍ତି ପଦ୍ମ ପଣ୍ଡାଙ୍କୁ?
ବାବାଜୀ ମଳିକ ଯେହେତୁ ବିଜୁ ଜନତା ଦଳର ହେଉଛି ସମିତି ସଭ୍ୟ, ସିଏ ହିଁ କିଣି ନେଇଛନ୍ତି ହେଉଛି ପଦ୍ମଲୋଚନ ପଣ୍ଡାଙ୍କୁ। ଆଜି ବି ଯଦି ସିମୁଳିଆ ଖଇରାର ଯଦି ବି ଯେଉଁ ଚେୟାରମ୍ୟାନ୍ ହେଇଛି, ସେ କେବଳ ବିଜେଡ଼ିର, ଏଇଟା ବିଜେପିର ନୁହେଁ। ଆପଣମାନେ ଦେଖନ୍ତୁ, ଯେଉଁ ଅଭିଲିପ୍ସା ସାହୁ କଥା କହିବା, ଅଭିଲିପ୍ସା ସାହୁ ଅସନ୍ତୁଷ୍ଟ ହେଇକି ଥିଲେ, କିନ୍ତୁ ସିଏ ହେଉଛି ବିଜେପି ନୁହଁ, କିନ୍ତୁ ତାଙ୍କୁ ଜବରଦସ୍ତି ଜିତି ସାରିଲା ପରେ ତାଙ୍କୁ ନିଆଯାଉଛି ବିଜେପିକି ନେଇ ଘୋଷଣା କରାଯାଉଛି ପ୍ରାର୍ଥୀ ହିସାବରେ। କିନ୍ତୁ ସିଏ ହେଉଛି ଜିତିଥିଲେ କେଉଁ ହିସାବରେ? ସ୍ୱାଧୀନ ପ୍ରାର୍ଥୀ ହିସାବରେ, ଅସନ୍ତୁଷ୍ଟ ହେଇ ସ୍ୱାଧୀନ ଛିଡ଼ା ହେଇକି ଜିତିଛନ୍ତି, ସେଟା ତାଙ୍କର କ୍ରେଡ଼ିଟ୍। କିନ୍ତୁ ଜଷ୍ଟ ୟା ପୂର୍ବରୁ ସେ ବିଜୁ ଜନତା ଦଳରେ ଥିଲେ ବ୍ଲକ ଚେୟାରମ୍ୟାନ୍। ଦ୍ୱିତୀୟ କଥା, ସିମୁଳିଆକୁ ଆମେ ଆସିବା। ସିମୁଳିଆରେ ଯେଉଁ ବାବାଜୀ ଚରଣ ମଳିକ ହେଉଛି ବର୍ତ୍ତମାନ ହେଉଛି ହେଇଛନ୍ତି ଚେୟାରମ୍ୟାନ୍, ସେ ବିଜୁ ଜନତା ଦଳର ପ୍ରାର୍ଥୀ, ମଇତାପୁର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ସେ ନିର୍ବାଚିତ ହୋଇଛନ୍ତି। ଆଜି ସେ ବିଜୁ ଜନତା ଦଳକୁ ଧୋକା ଦେଇକି ଆଜି ଯେଉଁ ବିଜେପିରେ ହେଉଛି, ବିଜେପି ବାଲାଙ୍କୁ କିଣି ନେଇଛନ୍ତି ସେ।
ସଭ୍ୟରେ ଜିତିଥିଲି। ଆଉ ମୋର ନବୀନ ପଟ୍ଟନାୟକ ସ୍ୱଚ୍ଛ ଭାରତ ଶାସନ ମୋତେ ଭଲ ଲାଗିଲା, ମୋତେ ଟାଣି ଆଣିଛି।
କ'ଣ ସବୁ ରହିବ ଆଗାମୀ ଦିନ?
ଆଗାମୀ ଦିନ ଲୋକମାନଙ୍କର ସେବା କରିବି ଆଉ ଆଗାମୀ ଦିନରେ ଭଲ କରିବା ପାଇଁ ଚାହୁଁଛି।
ଆପଣ ତ ଦୀର୍ଘ ଦିନ ହେବ ବିଜେଡ଼ିର ସକ୍ରିୟ ଗୋଟେ କର୍ମୀ ଅଛନ୍ତି, ସରପଞ୍ଚ ବି ଥିଲେ। ବର୍ତ୍ତମାନ ଏତିକି ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ସମିତି ସଭ୍ୟା ଯେଉଁ ଆସିଛନ୍ତି ବା ରଞ୍ଜନ ବାବୁ ଆସିଛନ୍ତି, ଆପଣ ଦଳକୁ କେତେ ସୁଦୃଢ଼ କରିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ବିଜେଡ଼ିରୁ ଆଜକୁ 25 ବର୍ଷ ହେଲା ମୁଁ ରାଜନୀତିକୁ ଆସିଲିଣି। ୱାର୍ଡ଼ ମେମ୍ବର ଥିଲି 10 ବର୍ଷ, ନାୟବ ସରପଞ୍ଚ ଥିଲି 5 ବର୍ଷ, ସରପଞ୍ଚ ଥିଲି 5 ବର୍ଷ। ଏ ରଞ୍ଜନ ବେହେରା ଯେ ମୋର କ୍ଲାସମେଟ୍, ମୋ ସାଙ୍ଗ। ଏ ଯେଉଁ ଟିକେ ଆଗରୁ ତାକୁ ଯେଉଁ କହିଲେ ଆପଣ ରାଜନୀତି ଗୋଟେ ବିଜେଡ଼ିର ସକ୍ରିୟ କର୍ମୀ ଥିଲେ, ଆକ୍ଚୁଆଲି ସିଏ ମୋ ପାଇଁ ଲାଗୁଥିଲା, ଯେହେତୁ ଆମେ ଦୁଇ ଜଣ ସାଙ୍ଗ ଥିଲୁ, ସେ ମୋ ପାଇଁ ଲାଗେ ବିଜେଡ଼ିରେ। ଯେହେତୁ ସିଏ ସେପଟକୁ ପଳେଇଗଲା, ସେ ମୋତେ ଦୁଃଖ ଲାଗୁଥିଲା। ସେପଟକୁ ପଳେଇଲା ପରେ ଆମର ସେଭଳି ସାଙ୍ଗ ଥିଲୁ। ଥିଲା ଭିତରେ ବି ଯେହେତୁ ଆମେ ରାଜନୀତି କରୁଛୁ, ସେ ଗୋଟେ ସାଇଡ଼୍, ମୁଁ ଗୋଟେ ସାଇଡ଼୍, ଯାହାହେଲେ ବି ଆମେ ନିଜ ନିଜରେ ବି ଆମେ ଟିକେ ତା ଦଳୀୟ ଲୋକ ତା ପାଖରେ, ମୋ ଦଳୀୟ ଲୋକ ମୋ ଲୋକ, ଆମେ ଏଇଭଳି ଲାଗୁଥାଉ। ଯାହା ହଉ, ସେ ତାର ଯେହେତୁ ଆମ ବିଜୁ ଜନତା ଦଳକୁ ଫେରି ଆସିଛି, ବହୁତ ସ୍ୱାଗତମ। ଆମେ ଦୁଇ ସାଙ୍ଗ ଯେମିତି ମିଳିମିଶି କାମ କରିବା କଥା ଦଳର, ସେଇଭଳି କରିବୁ, କିଛି ଅସୁବିଧା ହେବନି।
ସମ୍ପର୍କ ପାଇଁ ସେ ଚାଲି ଆସିଛନ୍ତି ନା ଆପଣଙ୍କ ଦଳ ପାଇଁ ଭଲ କାମ ପାଇଁ?
ସମ୍ପର୍କ ପାଇଁ ସେଟା ତ ଗୋଟେ ମ୍ୟାଟର, କିନ୍ତୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାବ ଏବଂ ଆମର ଯେଉଁ ମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ, ସେ ସବୁ ଲକ୍ଷ୍ୟ କରିକି, ଯେହେତୁ ଗୋଟେ ଜନପ୍ରତିନିଧି ଅଛି, ତା ଲୋକଙ୍କର ସେବା କରିବା ମନୋବୃତ୍ତି ନେଇ ଯେହେତୁ ସେ ପଳେଇ ଆସିଛି ଆମ ବିଜୁ ଜନତା ଦଳକୁ, ବହୁତ ବହୁତ ଧନ୍ୟବାଦ ତାକୁ।
ଆମେ ଯେମିତି ସାଙ୍ଗ ଥିଲୁ, ସେଭଳି ମିଳିମିଶି ପୁଣି ଆମେ ଲୋକଙ୍କର ସେବା କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ।
ଶିମୁଳା ଖଇରା ମାର୍କଣା ପଞ୍ଚାୟତର ବିଜୁ ଜନତା ଦଳ।
ହ୍ୟାଲୋ। ନା, ମୁଁ ଟିକେ ଗୋଟେ ପ୍ରେସ୍ ମିଟ୍ ଅଛି, ଚାବିଟା ଅଛି ଏଠି, ନେଇ ଖୋଲି ୱାଶ କର, ମୁଁ ପଠେଇ ଦେଉଛି।
ବର୍ତ୍ତମାନ ନାହିଁ।
ହେଲା।
ତାର ଉତ୍ତର ମୁଁ ରଖୁଛି, କ'ଣ ପାଇଁ ବିଜେପି ଦଳ ମୁଁ ଛାଡ଼ିଲି ଆଉ ବିଜେପିରେ କ'ଣ ପାଇଁ ଯୋଗ ଦେଲି। ପ୍ରଥମତଃ, ମୁଁ ଯେତେବେଳେ ବିଜେପି ଦଳର ମଣ୍ଡଳ ସଭାପତି ଥିଲି, ସେତେବେଳେ ବିଜେପି ଦଳର ମଣ୍ଡଳ ସଭାପତିଙ୍କର ଯେଉଁଭଳି କାର୍ଯ୍ୟ, ଦଳ ତରଫରୁ ତାଙ୍କୁ ଯେଉଁ ଟାଇପ୍ର ଅଗ୍ରାଧିକାର ଦିଆହେଇଛି, ଯେଉଁ ଟାଇପ୍ର ସେ ଡିସିସନ୍ ନେବେ, ସେଥିରେ ମୁଁ କୌଣସି ଡିସିସନ୍ ନେଇପାରୁନଥିଲି, ଅଣନିଶ୍ୱାସ ହେଇପଡ଼ିଥିଲି। ପଦ୍ମଲୋଚନ ପଣ୍ଡାଙ୍କର ଯେଉଁ ତାଙ୍କର ପାରିବାରିକ ଯେଉଁ କଳହ ରହୁଥିଲା ତାଙ୍କର ପୁଅମାନଙ୍କ ସହିତ ପଦ୍ମଲୋଚନ ପଣ୍ଡାଙ୍କର, ସେ କଳହକୁ ମୁଁ ବୁଝୁ ବୁଝୁ ମୋର ସମୟ ଅତିକ୍ରାନ୍ତ ହେଇପଡ଼ୁଥିଲା, ଯେଉଁଟାକି ମୁଁ ପୁରା ବିଭ୍ରାନ୍ତ ହେଇପଡ଼ୁଥିଲି, ଯେଉଁଟାକି ସାଧାରଣ ଲୋକଙ୍କର କାମ କରିବା ପାଇଁ ମୁଁ ବି ସମୟ ପାଉନଥିଲି। ଦ୍ୱିତୀୟରେ, ବର୍ତ୍ତମାନ ପଦ୍ମଲୋଚନ ପଣ୍ଡାଙ୍କର ବିହାରର ଯେମିତି ଲାଲୁ ପ୍ରସାଦ ଯାଦବଙ୍କର ଯେଉଁଭଳି ପରିବାରର ଶାସନ ଚାଲିଛି, ଏଠି ଠିକ୍ ଆମର ସିମୁଳିଆରେ ପଦ୍ମଲୋଚନ ପଣ୍ଡାଙ୍କର ପରିବାରର ସେମିତି ବି କାର୍ଯ୍ୟକ୍ରମ ଚାଲିଛି। ଏଠି ପଦ୍ମଲୋଚନ ପଣ୍ଡାଙ୍କର ଗୋଟେ ଡିସିସନ୍ ନେଲା ବେଳକୁ ତ ତାଙ୍କର ବଡ଼ ପୁଅ ଅଣୁମାଧବ ପଣ୍ଡାଙ୍କର ଗୋଟେ ଡିସିସନ୍ ଅଲଗା, ଏଠି ତାଙ୍କର ସାନ ପୁଅଙ୍କର ଗୋଟେ ଡିସିସନ୍ ଅଲଗା। ଏଇଭଳି ବିଭିନ୍ନ ପ୍ରକାର ଡିସିସନ୍ ସେମାନେ ନିଅନ୍ତୁ ବୋଲି ବିଜେପି ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏକଥା ଜାଣିଛନ୍ତି। ଏଥିରେ ମୁଁ କହୁନି, ଏକଥା ସିମୁଳିଆର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ତଥା ଜନସାଧାରଣ ବି ଏକଥା ଜାଣିଛନ୍ତି। ଛାଡ଼ିବାର ଉଦ୍ଦେଶ୍ୟ, ଏଇଟା ହେଉଛି ମେନ୍ ପଏଣ୍ଟ, ମୁଁ କାହିଁକି ଛାଡ଼ିଲି। ଗତ ଏ ଯେଉଁ ଚଳିତ ପଞ୍ଚାୟତ ନିର୍ବାଚନରେ ମୋର ସ୍ତ୍ରୀ ଯିଏକି ସ୍ୱପ୍ନାଲିସା ବେହେରା ମାର୍କୁଣା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ସେ ବାବଦରେ ହେଉଛି ଆମର ପଦ୍ମଲୋଚନ ପଣ୍ଡା, ଅନୁମାଧବ ପଣ୍ଡା ଗୋଟେ ଗୋଟେ ଡିସିସନ୍ ନେଇକି ସେଟା ଫାଇନାଲ୍ କରାଇଲେ ଯେ ଆମର ସ୍ୱପ୍ନାଲିସା ବେହେରା ହେବ। କିନ୍ତୁ ନୀଳମାଧବ ପଣ୍ଡା କ'ଣ କଲେ ନା, ତାଙ୍କର ଯେ ସାନ ପୁଅ ଯେ ନୀଳମାଧବ ପଣ୍ଡା, ସେ ଆମରି ଅଞ୍ଚଳର ଆମରି ଗାଁର ଜଣେ ବ୍ୟକ୍ତିକୁ ମୋର ସ୍ତ୍ରୀଙ୍କୁ ହରାଇବା ପାଇଁ ଆଉ ଗୋଟେ ଅଲ୍ଟରନେଟିଭ୍ କ୍ୟାଣ୍ଡିଡେଟ୍ ସେ ଦେଲେ। ଏକଥା ମୁଁ କହୁନି, ଏକଥା ଅଲରେଡ଼ି ଆମ ରିଆ ଗ୍ରାମର ଗ୍ରାମବାସୀମାନେ ବି ଏକଥା ଜାଣିସାରିଛନ୍ତି। ଏମିତି କଥା ହଉ ସେ ବି ମୋ କାନକୁ କଥା ଆସିଥିଲା ଏକଥା, ଯେଉଁଟାକି ମୋ ଏଗନେଷ୍ଟ ହେଉଛି ନୀଳମାଧବ ପଣ୍ଡା ଲାଗିଛି ହରାଇବା ପାଇଁ, ଯେଉଁଟାକି ମୋ ସ୍ତ୍ରୀ ଯାହା ଲୋକମାନଙ୍କର ଆଶୀର୍ବାଦ ଥିଲା ବୋଲି ମୋ ସ୍ତ୍ରୀ ହେଉଛି କମ୍ ବ୍ୟବଧାନରେ ବି ହଉ, କିନ୍ତୁ ମୋ ସ୍ତ୍ରୀ ବିଜୟ ଲାଭ କରିଛନ୍ତି ମାର୍କଣା ପଞ୍ଚାୟତରୁ। କିନ୍ତୁ ଏଇଭଳି ପ୍ରକ୍ରିୟାଟା ତାଙ୍କ ପରିବାର ଭିତରେ ରହିବା ହେତୁ ମୁଁ ଅତି ଅଣନିଶ୍ୱାସ ହେଇପଡ଼ିଲି, ଯାହାଫଳରେ କି ସ୍ଥିର କଲି ମୁଁ ବିଜେପି ଦଳ ମୁଁ ଛାଡ଼ିବି, ବିଜୁ ଜନତା ଦଳରେ ଯୋଗ ଦେବି। ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି ଏଇଥିପାଇଁ ଯେ ବର୍ତ୍ତମାନ ଓଡ଼ିଶାର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ଯେଉଁ ଟାଇପ୍ର ପ୍ରଗତି ଓଡ଼ିଶାରେ ଚାଲିଛି, ତ ସେଇଆକୁ ମୁଁ ଆଧାର କରି ମୁଁ ଚିନ୍ତା କଲି ଯେ ମୋତେ ବିଜୁ ଜନତା ଦଳରେ ଯୋଗ ଦେବାକୁ ପଡ଼ିବ। ଏଥିରେ ମୁଁ ଭଦ୍ରକ ସାଂସଦ ଯେଉଁଟାକି ଆମ ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କର ସ୍ୱାମୀ ଯିଏ ଆମର ଅଛନ୍ତି ମୁକ୍ତିକାନ୍ତ ମଣ୍ଡଳ, ଯିଏକି ପୂର୍ବତନ ବିଧାୟକ, ତାଙ୍କରି ସହିତ ମୁଁ ପରାମର୍ଶ କରିଥିଲି। ଯେହେତୁ ମୁଁ ଜ୍ୟୋତି ନନାଙ୍କ ସଂସ୍ପର୍ଶରେ ଏତେ ଆସିନଥିଲି, ମୁଁ ସେଇ ତାଙ୍କ ସହିତ ପରାମର୍ଶ କରି ସିଏ ସେଠୁ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ମନ୍ତ୍ରୀ ବି ମୋତେ ବହୁତ ସ୍ୱାଗତ କଲେ, ଯେଉଁଟାକି ମନ୍ତ୍ରୀଙ୍କର ବିଷୟରେ ବି ମୁଁ ଆଗରୁ ଜାଣିଥିଲି ଯେ ତାଙ୍କର ଜଣେ ଭଦ୍ର ସରଳ ବ୍ୟକ୍ତିତ୍ୱ, ଯେଉଁଟାକି ତାଙ୍କର ସିମୁଳିଆ ଖଇରା ଅଞ୍ଚଳରେ ସେ ଯେଉଁଭଳି ବିକାଶ କରିଛନ୍ତି ମୁଁ ସବୁ ଶୁଣେ ଦେଖେ, ସେ କେଉଁ ଟାଇପ୍ର ଡେଭଲପମେଣ୍ଟ ୱାର୍କ କରୁଛନ୍ତି, ସେଇ ହିସାବରେ ମୁଁ ତାଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ିଥିଲି। କିନ୍ତୁ ସୁଯୋଗ ପାଉନଥିଲି ତାଙ୍କ ଦଳକୁ ଯିବି ବୋଲି, ବିଜୁ ଜନତା ଦଳକୁ ଯେ ଯାଇକି ଲୋକମାନଙ୍କ ପାଇଁ କାମ କରିବି ବୋଲି ସୁଯୋଗ ପାଉନଥିଲି। ସେଥିପାଇଁ ମୁଁ ମନସ୍ଥ କରି ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି ଯେ ମୋତେ ଲୋକମାନଙ୍କ ପାଇଁ ସେବା କରିବାର ଅଛି। ଆଉ ଗୋଟିଏ କଥା କହିବି, ବର୍ତ୍ତମାନ ଜନସାଧାରଣ ଚର୍ଚ୍ଚା ହେଉଛି ଯେ ରଞ୍ଜନ ବେହେରା ଏବଂ ତାଙ୍କର ପତ୍ନୀ ତାଙ୍କ ପାଖରେ ହେଉଛି ବିକ୍ରି ହେଇଛନ୍ତି, କିଛି ଟଙ୍କାରେ ବିକ୍ରି ହେଇଛନ୍ତି। କିଏ କହୁଛନ୍ତି 40 ଲକ୍ଷ, କିଏ କହୁଛନ୍ତି 50 ଲକ୍ଷ, କିଏ କହୁଛନ୍ତି 4 ଲକ୍ଷ। ବା କେତେବେଳେ ପଦୁବାବୁ ତ କହିଲେଣି 40 ଲକ୍ଷରେ ବିକ୍ରି ହେଇଛି, ତାଙ୍କ ପୁଅ କେତେବେଳେ ମିଡ଼ିଆର ୱାଇଡ଼ ଦେଲେଣି 10 ଲକ୍ଷ ଟଙ୍କାର ୱାଇଡ଼ ଦେଲେଣି। ତ ତାଙ୍କର ଅଣୁମାଧବ ପୁଅ କହିଲେଣି ସେ 60 ଲକ୍ଷ ଟଙ୍କା ବିକ୍ରି ହେଇଛି, ଗୋଟେ କାର୍ କ'ଣ ପାଇଛନ୍ତି। ଏଇ ତା ମାନେ ଏଇଠୁ ଆପଣମାନେ ଜାଣନ୍ତୁ ତାଙ୍କ ପାଖରେ ସଠିକ୍ ରିପୋର୍ଟ ନାହିଁ, ମିଛ ତଥ୍ୟକୁ ସେମାନେ ସମାଜକୁ ଲୋକଲୋଚନକୁ ଆଣିକି ବଦନାମ କରିବା ପାଇଁ ସେମାନେ ମିଛ ପ୍ରୟାସ ଚଲେଇଛନ୍ତି।
ଆଜି ବିଜେପି ଦଳର ଯେଉଁ ସାଙ୍ଗଠନିକ ଦକ୍ଷତା ବୃଦ୍ଧି ପାଇଛି କେବଳ ମୋରି ଉଦ୍ୟମ ବଳରେ, ଏଟା ମୁଁ କହିବି ଦୃଢ଼ତାର ସହିତ। ଏଟା ତଥା ମୋ ଜୋନ୍ର ଆଜି ଯେଉଁ ଟାଇପ୍ର ରେଜଲ୍ଟ ହେଇଛି, ଯେଉଁ 7ଟି ସମିତି ସଭ୍ୟ, 6ଟି ସରପଞ୍ଚ, ସେଟା 10 ଆମର 40 ନମ୍ବର ଜୋନ୍ର କେବଳ ଯେତେବେଳେ ମୁଁ ସଭାପତି ହିସାବରେ କାମ କରିଛି, ମୁଁ ସେଇ ହିସାବରେ ନିଷ୍ଠାପର ହିସାବରେ କାମ କରିଛି, ଆଉ ତାର ବି ପ୍ରମାଣ ମୁଁ ଦେଖାଇ ସାରିଛି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ଯେଉଁମାନେ କିଛି ଆମ ଗାଁରେ ବି ବ୍ୟକ୍ତି ତାକୁ ଏମାନେ ଗୋଟେ ଅଲଗା ଟାଇପ୍ର ରୂପ ଦେବା ପାଇଁ ସେମାନେ ମୋର କୁଶପୁତ୍ତଳିକା ଦାହ କରିଦେଲେ। ଯେଉଁମାନଙ୍କ ନେତୃତ୍ୱରେ ଆମ ଗାଁରେ କିଛି ଯୁବକମାନେ ମୋର କୁଶପୁତ୍ତଳିକା ଦାହ କରିଥିଲେ ଜଷ୍ଟ ପଞ୍ଚାୟତ ପୂର୍ବରୁ, ସେମାନେ ବି ବିଜୁ ଜନତା ଦଳରେ ହେଉଛି ଟିକଟ ପାଇଁ ଲବିଥିଲେ। ଆଜି ସେମାନଙ୍କର ପରିଚୟ, ଆଜି ସେମାନଙ୍କର ଷ୍ଟାଣ୍ଡାର୍ଡ଼, ଆଜି ସେମାନଙ୍କର ଯେଉଁ ମାନେ ମାର୍କେଟରେ ଛିଡ଼ା ହେଇଛନ୍ତି, ଯେଉଁ ମାଇଲ ଖୁଣ୍ଟ ହେଇକି କିମ୍ବା ଦେଖେଇଛନ୍ତି ଯେ ଆମେ ପୁରା ଷ୍ଟାଣ୍ଡାର୍ଡ଼ ଫ୍ୟାମିଲିର, ସେଟା ଓନ୍ଲି ଫର୍ ପରଶୁରାମ ପାଣିଗ୍ରାହୀ ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦୟାରୁ। ନହେଲେ ତାଙ୍କର ପୂର୍ବ ଇତିହାସ ସେମାନେ ଜାଣିଛନ୍ତି ଯେ ଆମେ କ'ଣ ଥିଲୁ। କେବଳ ପଦ୍ମଲୋଚନ ପଣ୍ଡାଙ୍କ ପାଖରେ ଏଇଥିପାଇଁ ସେମାନେ ହେଉଛନ୍ତି ମୁଣ୍ଡ ଗୁଞ୍ଜିଛନ୍ତି, କେବଳ ନିଜର ସାଧୁତା ପୁଣିଆ ଦେଖେଇବା ପାଇଁ। ମୋ ବିରୋଧରେ ସେମାନେ ଷଡ଼ଯନ୍ତ୍ର କରିଛନ୍ତି। ୟା ପାଇଁ ସମୟ ଅଛି, ଆଗକୁ ନିଶ୍ଚିତ ଭାବରେ ଲୋକମାନେ ତାର ଜବାବ ଦେବେ। ଲୋକମାନେ ଜାଣିଛନ୍ତି ମୁଁ କେଉଁ ଟାଇପ୍ ଯେତିକି ଦିନ ବିଜେପି ଦଳର କାମ କରିଛି, କେଉଁ ଟାଇପ୍ର ନିସ୍ୱାର୍ଥ ଭାବରେ କାମ କରିଛି, ସେଟା ଲୋକମାନେ ବି ତାର ସମୟ ଆସି ଜବାବ ଦେବେ। କିନ୍ତୁ ପଦ୍ମଲୋଚନ ପଣ୍ଡା ମୋର ଏଇ ବାଇଟ୍ ଶୁଣି ସାରିଲା ପରେ ପୁଣି ଏ ବାବଦରେ ସେ ଗୋଟେ ଚକ୍ରାନ୍ତ ଚଲେଇଲେ। ଚଲେଇକି କ'ଣ କରିବେ ନା, ସେ ପୁଣି ଗୋଟେ, କାରଣ ପଦ୍ମଲୋଚନ ପଣ୍ଡା ମିଛ କହିବାର ପୁରା ମାହିର, ତାଙ୍କ ପରିବାର ପୁରା ମିଛ କହିବାର ମାହିର। ତ ସେ ବାବଦରେ ଆପଣଙ୍କୁ ମୁଁ ବେଶୀ କିଛି ଅବଗତ କରୁନାହିଁ, କାହିଁକିନା ଆହୁରି ବହୁତ ଜିନିଷ ବି ଅଛି। ମୁଁ ଏତିକି କହିବାକୁ ଚାହୁଁଛି ଯେ ମୁଁ କୌଣସି ସ୍ୱାର୍ଥ ରଖିକି ଦଳରେ ଜଏନ୍ କରିନାହିଁ। ମୋତେ ଲୋକମାନଙ୍କର କାମ ପାଇଁ କାମ କରିବାର ଅଛି, ମୋତେ ଗୋଟେ ପ୍ଲାଟଫର୍ମ ଦରକାର। ଯଦି ମୁଁ ବିଜୁ ଜନତା ଦଳ ପାଖରେ ବିକ୍ରି ହେଇଥାନ୍ତି, ତାହେଲେ ଗତକାଲି ମୋତେ ଯେଉଁଭଳି ପ୍ରସେସନ୍ କରିକି ନେଲେ, ଯେଉଁଭଳି ମୋତେ ସ୍ୱାଗତ ସମ୍ବର୍ଦ୍ଧନା କଲେ, ଏ ପ୍ରୋଗ୍ରାମଟା ସେମାନେ କେବେ କରିନଥାନ୍ତେ। କାହିଁକିନା ସେମାନେ ଜାଣିଥାନ୍ତେ ଇଏ ବି ଗୋଟେ ବିକ୍ରି ମୂଲ୍ୟ, କାହିଁକିନା ଇଏ ଆଜି ଅଛି କାଲିକି ଥିବନି। ଏଭଳି ମୋତେ ସ୍ୱାଗତ ସମ୍ବର୍ଦ୍ଧନା କେବେ ସେମାନେ କରିନଥାନ୍ତେ। କିନ୍ତୁ ମୁଁ କେବଳ ଗୋଟିଏ କଥା କହିବି, ଆଜି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତାଙ୍କର ନିର୍ମଳ ଭାବମୂର୍ତ୍ତି, ତାଙ୍କର ଯେଉଁ ସରଳ ହୃଦୟ, ଯେଉଁ ଭଦ୍ରତା, ତାଙ୍କରି ସେଇ ଇଏରେ ମୁଁ ଆକୃଷ୍ଟ ହୋଇ ତାଙ୍କ ସହିତ ମୁଁ ଆଜି ଯୋଗଦାନ କରିଛି। ଜନସାଧାରଣ ପାଇଁ କାମ କରିବା ପାଇଁ ବି ମୁଁ ନିଶ୍ଚିତ ଭାବରେ ସୁଯୋଗ ପାଇବି। ଇଏ ହେଉଛି ମୋର କଥା, ଏତିକି କହି ମୁଁ ରଖୁଛି।
ଯେଉଁ ସାଧାରଣରେ ଆଲୋଚନା ଯେଉଁ ହେଉଛି କି ଆପଣମାନେ ବିଜେଡ଼ି ଦଳ ଠାରୁ କିଛି ଅର୍ଥ ନେଇକି ଦଳ ଚେଞ୍ଜ କରିଛନ୍ତି, ସେଇ ବିଷୟରେ କ'ଣ କହିବେ?
ସେ ବାବଦରେ ମୁଁ କହୁଛି ଶୁଣନ୍ତୁ। ଆଉ ଗୋଟେ ପଏଣ୍ଟ ମୁଁ ବି କହିବାକୁ ଭୁଲି ଯାଇଥିଲି। ଯେଉଁ ଆମର ସମିତି ସଭ୍ୟମାନେ ହେଉଛି ରହିଯାଇଥିଲେ, ଆମର ଯେଉଁ ବିଜୁ ଜନତା ଦଳ 11 ହେଲା, ଆମର ହେଲା 11, ବିଜେପି ଦଳର ହେଲା 11। ନେଇଗଲେ ଆମର ସବୁ ସମିତି ସଭ୍ୟମାନଙ୍କୁ କେଉଁଠିକି ନେଇଗଲେ? ପୁରୀ ନେଇଗଲେ। ବିଜେପି ଦଳର ଯେତେ ସମିତି ସଭ୍ୟ, ଯେଉଁକି ମୋ ସ୍ତ୍ରୀଙ୍କୁ ଲଗେଇକି 11 ଜଣଙ୍କୁ ପୁରୀ ନେଇଗଲେ। ପୁରୀରେ ନେଇକି ତାଙ୍କୁ ରଖିଲେ। ରଖିଲା ପରେ ତାଙ୍କର ମୁଣ୍ଡ ଖରାପ, କ'ଣ କରିବା, କେମିତି କ'ଣ ହେଉଛି, ଆମେ ଦଖଲ କରିବା, ଆମକୁ ବ୍ଲକ ଦଖଲ କରିଆସିଛି, ନହେଲେ ଆମର ଇଜ୍ଜତ ରହିବନି, ଆମର ଇଏ କରିବନି। ସେଇଠୁ ସେମାନେ କ'ଣ କଲେ ନା, ବିଜୁ ଜନତା ଦଳର ଯିଏକି ବାବାଜୀ ମଲ୍ଲିକ, ବାବାଜୀ ଚରଣ ମଲ୍ଲିକ, ତାଙ୍କ ସହିତ ସେମାନେ ଡିଲ୍ କଲେ। ହୋଟେଲ ରୁମ୍ରେ ମୁଁ ବସିଥାଏ, ପଦ୍ମଲୋଚନ ପଣ୍ଡା ବସିଥାନ୍ତି, ମୋ ସହିତ ବି ଆହୁରି 2 ଜଣ ସମିତି ସଭ୍ୟ ବସିଥାନ୍ତି, ତା ସହିତ ତାଙ୍କ ବଡ଼ ପୁଅ ବି ଅଣୁମାଧବ ପଣ୍ଡା ଥାନ୍ତି। ତ ସେହି ସମୟରେ ବାବାଜୀ ମଲ୍ଲିକ ଏବଂ ତାଙ୍କର ପୁତ୍ର ହୋଟେଲ ରୁମ୍କୁ ପ୍ରବେଶ କଲେ, ତାଙ୍କୁ ନେଇଗଲେ। ଗାଡ଼ିରେ କିନ୍ତୁ ଆଟାଚ୍ ଥିଲା। ତାପରେ ଆମେ ସେଠି ବସିଥାଉ, ତାଙ୍କର ବାବାଜୀ ଚରଣ ମଲ୍ଲିକଙ୍କର ମଧ୍ୟମ ପୁତ୍ର ଦୀପକ, ତାଙ୍କ ନାଁ ପୁରା ନାଁ ଦୀପକ କୁମାର ମଲ୍ଲିକ ନା କ'ଣ, ସିଏ କ'ଣ କଲେ ନା ଗୋଟେ ବ୍ରିଫ୍ କେସ୍ ନେଇକି ଆସିଲେ। ପଦୁ ନନାଙ୍କ ପାଖକୁ ହେଉଛି ଆଟାଚଟା ବଢ଼େଇ ଦେଲେ। ବ୍ରିଫ୍ କେସ୍ଟା ବଢ଼େଇ ଦେଇକି କହିଲେ, ନନା ଏଇଟା 1 CR ଅଛି। ସେଠୁ ନନା ପଦୁ ନନା କ'ଣ କଲେ ନା ସାଙ୍ଗେ ସାଙ୍ଗେ ସେ ଆଟାଚଟାକୁ ସେଠି ରଖିଦେଇକି ମୋତେ କହିଲେ, ତମେ ଟିକେ ବାହାରକୁ ଯାଅ, ମୁଁ ତାଙ୍କ ସହିତ ଟିକେ ପର୍ସନାଲ୍ କଥା ଅଛି। ମୁଁ ଜାଣିଲି ଯେହେତୁ ଏଇଟା ଗୋଟେ ଦଳୀୟ ନେତୃତ୍ୱ ହିସାବରେ ସେମାନେ କ'ଣ ଡିସ୍କସନ୍ କରିବେ, ଆମେ ବି ସବୁ ବିଷୟରେ ବି ଇଣ୍ଟରଫେୟାର କରିବା କିଛି ଆବଶ୍ୟକ ନାହିଁ। ତାପରେ ମୁଁ ଜାଣିଲି ଯେ ବାବାଜୀ ମଳିକ ଆମର ସମିତି ସଭ୍ୟମାନଙ୍କୁ ପଦୁ ନନା ତାଙ୍କୁ ପ୍ରପୋଜାଲ ଦେଇଛନ୍ତି ଯେ ଆମ ସମିତି ସଭ୍ୟମାନଙ୍କୁ ସବୁ କିଣିବାକୁ ପଡ଼ିବ, ନହେଲେ ସେମାନେ ଏପଟ ସେପଟ ହେଇକି ବିଜେଡ଼ିରେ ଯାଇକି ଜଏନ୍ କରିଯିବେ। ସେଥିପାଇଁ ହେଉଛି ତମେ ହେଉଛି ଆମକୁ କିଛି ପଇସା ଦିଅ, ଯେଉଁଟାକି ସେ ପଇସା ଦେଇଥିଲେ ପ୍ରତି ସମିତି ସଭ୍ୟମାନଙ୍କୁ 10-10 ଲକ୍ଷ କରିକି ଦେବା ପାଇଁ। ଏଇଥିପାଇଁ ମୁଁ ଏକଥା ଜାଣିଥିଲି, ଯେହେତୁ ମୁଁ ଶୀର୍ଷରେ ବସୁଥିଲି, ସବୁ କଥା ହିଁ ମୁଁ ଜାଣିଥିଲି। କିନ୍ତୁ ପଦ୍ମଲୋଚନ ପଣ୍ଡା କ'ଣ କଲେ ନା ଆମର ସମିତି ସଭ୍ୟମାନଙ୍କୁ ବାବାଜୀ ଚରଣ ମଲ୍ଲିକଙ୍କ ପାଖରେ ବିକ୍ରୟ କରିବା ପାଇଁ ଯୋଜନା କଲେ।
ଯେଉଁଟାକି ମୋତେ ଯେତେବେଳେ ସେ ପ୍ରପୋଜାଲ୍ ଦେଲେ, ସେଟା ମୋର ସ୍ୱାଭିମାନ ପ୍ରତି ଆଞ୍ଚ ଆସିଲା ଯେ ମୁଁ କେବେ ବିକ୍ରି ହେବା ପାଇଁ ଚାହୁଁନାହିଁ। ମୁଁ ସେଥିପାଇଁ ନିସ୍ୱାର୍ଥ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଲି।
ଆପଣ ପ୍ରଥମେ ବିଜେଡ଼ିର ସକ୍ରିୟ କର୍ମୀ ଥିଲେ, ତାପରେ ବିଜେପିକୁ ଆସିଲେ, ତାପରେ ପୁଣି
ନା, ବିଜେଡ଼ିରେ ମୁଁ ପ୍ରଥମେ ଥିଲି ଓ ଯଦିଓ ସେମିତି ଜଷ୍ଟ ଗୋଟେ ଭୋଟର ହେଇକି ଥିଲି, ସେମିତି ମାନେ ମୁଁ କୌଣସି ସାଙ୍ଗଠନିକ ଦାୟିତ୍ୱ ନେଇନଥିଲି, ଭୋଟର ହିସାବରେ ରହିଥିଲି, ସାଙ୍ଗଠନିକ ଦାୟିତ୍ୱ
ଏବେ ବିଜେପି ପୁଣି ଆପଣ ବର୍ତ୍ତମାନ ବିଜେଡ଼ିକୁ ଆସିଛନ୍ତି, ତ ଶେଷ ମୁହୂର୍ତ୍ତରେ କାହିଁକି ଡିସିଜନଟା ଚେଞ୍ଜ କଲେ?
ନା, ଶେଷ ମୁହୂର୍ତ୍ତରେ ବା ଯେତେବେଳେ ସେ ବାବାଜୀ ମଲ୍ଲିକଙ୍କ ପାଖରୁ ପଇସାଟା ନେଲେ, 1 କୋଟି ଟଙ୍କା ନେଲେ ହେଉଛି ହୋଟେଲ, ପୁରୀର ହୋଟେଲ ରୁମ୍ରେ, ଯେତେବେଳେ ସେ ଚାହିଁଲେ ଆମର ସବୁ ବିଜେପିର ସବୁ ସମିତି ସଭ୍ୟମାନଙ୍କୁ କିଣିବା ପାଇଁ, ସେତେବେଳେ ମୋତେ ଯେତେବେଳେ ସେ କିଣିବା ପାଇଁ ଚାହିଁଲେ, ମୁଁ ମନା କଲି। ମୁଁ କହିଲି ଏଇଟା ମୋ ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି, ମୁଁ କେବେ କାହା ପାଖରେ ବିକ୍ରି ହେବା ପାଇଁ ତୁଳନୀୟ ନୁହେଁ। ମୁଁ କହିଲି, ମୁଁ ସଡନ୍ ଡିସିସନ୍ ନେଲି, ପଳେଇ ଆସିଲି।
ଆଗାମୀ ରଣନୀତି କ'ଣ ରହିବ?
ଆଗାମୀ ରଣନୀତି ନିଶ୍ଚିତ ଭାବରେ ମୋର ରହିବ ଲୋକମାନଙ୍କର କାମ କରିବା ପାଇଁ। ଯେମିତି ଲୋକମାନଙ୍କର ସେବା କରୁଥିଲି, ଯେମିତି ଲୋକମାନଙ୍କର କାମ କରୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ତଥା ଆମର ସିମୁଳିଆ ଖଇରା ଅଞ୍ଚଳର ମନ୍ତ୍ରୀ ତଥା ବିଧାୟକ, ତାଙ୍କରି ଆଦର୍ଶକୁ ଅନୁପ୍ରାଣିତ କରି ଲୋକମାନଙ୍କର ସେବା କରିବି।
ମ୍ୟାଡ଼ାମ୍, ଆପଣଙ୍କୁ ବିଜେଡ଼ିର କେତେ ଆପଣଙ୍କୁ ଗ୍ରହଣ କରୁଛନ୍ତି ବା କେମିତି ଆପଣଙ୍କୁ ଲାଗୁଛି ବର୍ତ୍ତମାନ ବିଜେପିରୁ ବିଜେଡ଼ି ଆସିଛନ୍ତି?
ଭଲ ଲାଗୁଛି।
ମାନେ କେତେ ଆପଣଙ୍କ ନିଜକୁ ମାନେ ଆଶ୍ୱସ୍ତ ବ୍ୟକ୍ତ କରୁଛନ୍ତି କି ହଁ, ବିଜେଡ଼ିରେ ଆପଣ କାମ କରିପାରିବେ ଆଗାମୀ ଦିନ, ବା କ'ଣ କହିବେ ସେ ବିଷୟରେ?
କାମ କରିବି, ମୋତେ ଭଲ ଲାଗୁଛି। ବିଜେପି ଠାରୁ ବିଜେଡ଼ି ବି ଭଲ ଲାଗୁଛି।
କାହିଁକି ନା ଆକ୍ଚୁଆଲି ମୁଁ ସେ ବାବଦରେ କହୁଛି, କାହିଁକିନା ବିଜେପି ଦଳର କାର୍ଯ୍ୟ ମୁଁ କରୁଥିଲି, ମୋ ସ୍ତ୍ରୀ ଜଷ୍ଟ ଜଣେ ହାଉସ୍ ୱାଇଫ୍ ଥିଲେ। ତାଙ୍କୁ ମୁଁ ଧୀରେ ଧୀରେ ଯେତେବେଳେ ମୁଁ ଚାହିଁଲି ଲୋକମାନଙ୍କୁ ସେବା କରିବାକୁ ପଡ଼ିବ, ଯେହେତୁ ଆମର ଏଇଟା ମହିଳା କୋଟା ଥିଲା, ତ ମୋତେ ତ କୌଣସି ଗୋଟେ ମାଧ୍ୟମ ଦେଇ ସେବା କରିବାକୁ ପଡ଼ିବ, ସେଥିପାଇଁ ମୁଁ ତାଙ୍କୁ ପ୍ରାର୍ଥୀ କରିଥିଲି। ସିଏ ବି ଧୀରେ ଧୀରେ ସବୁ ଜିନିଷ ଜାଣିଲା ପରେ ସିଏ ବି ସ୍ଥିର କଲେ, ନା, ଆମେ କାହା ପାଖରେ ବିକ୍ରି ହେବାନି। ସିଏ ପଦ୍ମଲୋଚନ ପଣ୍ଡା ଯେତେବେଳେ ଚାହିଁଲେ ଆମ ଯେ ଏଇଭଳି ବାବାଜୀ ମଲ୍ଲିକ ଏତିକି ପଇସା ଦେଉଛନ୍ତି ଆଉ ତୁମେମାନେ ନେଇକି ରୁହ, ଆଉ ସମସ୍ତଙ୍କୁ ଆମେ ଦେବା, କିନ୍ତୁ ବାବାଜୀ ମଲ୍ଲିକ ଆମେ ଚେୟାରମ୍ୟାନ୍ କରିବା। ଯଦି ପଦ୍ମଲୋଚନ ପଣ୍ଡାଙ୍କ ପାଖରେ ନୀତି ଆଦର୍ଶ ଅଛି, ଅଥଚ ଆମ ବିଜେପି ଦଳର ଜଣେ ପ୍ରାର୍ଥୀ ଅଛି, ତାକୁ କାହିଁକି କ୍ୟାଣ୍ଡିଡେଟ୍ କରାଗଲା ନାହିଁ? କାହିଁକି ହେଉଛି ବିଜୁ ଜନତା ଦଳରୁ କିଣିକି ସେ ତାଙ୍କୁ ପ୍ରାର୍ଥୀ କରାଇଲେ? ଆଗେ ପଦ୍ମଲୋଚନ ପଣ୍ଡା ତାର ଉତ୍ତର ରଖନ୍ତୁ, କାହିଁକିନା ଆମ ଦଳର ତ ଜଣେ ଥିଲେ ନା ପ୍ରାର୍ଥୀ।
ଆଚ୍ଛା, ଗୋଟେ କଥା ଖାଲି ପଚାରିବାକୁ ଚାହିଁବି, ଆପଣ ଯେଉଁ ବିଜୟ ହେଇଥିଲେ ସମିତି ସଭ୍ୟ ହିସାବରେ, ଆପଣଙ୍କୁ ଦଳ ହିସାବର ବିଜୟୀ କରାଇଥିଲେ ନା ଆପଣଙ୍କ
ଦଳ ହିସାବରେ କେହି ବିଜୟ କରିନାହାନ୍ତି। ବିଜୟ କେବଳ ମୋର ସାଙ୍ଗଠନିକ ଦକ୍ଷତା ଥିଲା। ମୁଁ ଲୋକମାନଙ୍କ ପାଖରେ ଥିଲି, ଲୋକମାନଙ୍କ ସହିତ ଥିଲି। କାହିଁକି ତାର ବି ପ୍ରମାଣ ଦେଉଛି ମୁଁ। ଯେତେବେଳେ ପଦ୍ମଲୋଚନ ପଣ୍ଡା ଆମ ଗ୍ରାମର ଜଣେ ମହିଳାଙ୍କୁ ଫାଇନାଲ କରାଇଲେ ସମିତି ସଭ୍ୟ ହିସାବରେ, ସାରା ମାର୍କଣା ପଞ୍ଚାୟତବାସୀ ଯାଇକି ପଦ୍ମଲୋଚନ ପଣ୍ଡାଙ୍କ ଘରେ ଡେରା ପକେଇ ବିରୋଧ କଲେ ଯେ ଆମେ ସେ ମହିଳାଙ୍କୁ ନେଇକି ଆମେ କୌଣସି ପ୍ରକାର ସାଙ୍ଗଠନିକ କାମ କରିପାରିବୁନି, କାହିଁକିନା ଆମ ପାଇଁ ରଞ୍ଜନ ବେହେରା ଯେତିକି କାମ କରିଛି, ରଞ୍ଜନ ବେହେରାଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ ଜାରି ରଖିବୁ। ତ ସେଇ ହିସାବରେ ପଦ୍ମଲୋଚନ ପଣ୍ଡା ମୁଣ୍ଡ ନୁଆଇଲେ, ପ୍ଲସ୍ ମୋତେ ବି କହିଲେ ଯେ ମୋ ପୁଅ ଏଟା ଡିସିସନ୍ ନେଇଛି। ତାପରେ ହେଉଛି ମୁଁ ତାଙ୍କ ପୁଅଙ୍କୁ ବି ବାବଦରେ କହିଲି, ଦୌଡ଼ି ଦୌଡ଼ି 2ଥର 3ଥର ମୁଁ ବି ଦୌଡ଼ିଛି ଭୁବନେଶ୍ୱର। ହେଲା ପରେ ଯେହେତୁ ମୁଁ ଚାହୁଁନଥିଲି ଗୋଟେ ଦଳର 2ଟା କ୍ୟାଣ୍ଡିଡେଟ୍ ନ ହଉ, ଶେଷ ପର୍ଯ୍ୟାୟରେ ଫାଇନାଲ୍ ହେଲା। କିନ୍ତୁ ଭାରତୀ ମଲ୍ଲିକ ବୋଲି ଯେଉଁ କ୍ୟାଣ୍ଡିଡେଟ୍ଟି ଥିଲେ, ମୁଁ ତାଙ୍କ ନାଁ ବିଷୟରେ ମୋର କିଛି କହିବାର ନାହିଁ, କିନ୍ତୁ ସେଇ ଯେଉଁ ମହିଳା ଜଣକ ସେ କ'ଣ କଲେ ନା ହେଉଛି ସେ ବି ଆଉ ୱିଡ୍ର କଲେ ନାହିଁ। କାହିଁକି ଏଇଥିପାଇଁ ୱିଡ୍ର କଲେନି? କାହିଁକିନା ଦଳୀୟ ଡିସିସନକୁ ସେ ମାନିଲେନି, କାହିଁକିନା ସିଏ ବି ଥିଲେ ଜିଲ୍ଲା ମହିଳା ମୋର୍ଚ୍ଚାରେ ଥିଲେ। ସିଏ ଏଇଥିପାଇଁ ମାନିଲେ ନାହିଁ, କାହିଁକିନା ତାଙ୍କର ସାନ ପୁଅଙ୍କର ବରଦାନ ତାଙ୍କ ଉପରେ ହିଁ ଥିଲା। ସିଏ ଚାହୁଁଥିଲେ ଯେ ରଞ୍ଜନ କୁମାର ବେହେରା ଯେ ଧୀରେ ଧୀରେ ଯେଉଁଭଳି ଲୋକପ୍ରିୟ ହେବାକୁ ଯାଉଛି, ଇଏ କାଳେ ଆମ ପାଇଁ କଣ୍ଟା ହେଇପାରେ, ସେଥିପାଇଁ ସିଏ ଚାହୁଁଥିଲେ ମୋତେ ହେଉଛି ରାସ୍ତାରୁ ହଟେଇବା ପାଇଁ। କାହିଁକି ହଟେଇବା ପାଇଁ, ରାଜନୈତିକ ରାସ୍ତାରୁ ହଟେଇବା ପାଇଁ ନା ପଦ୍ମଲୋଚନ ପଣ୍ଡା ତାଙ୍କ ଲାଇଫରେ କାହାରିକି ଉପରକୁ ଯିବାକୁ ଦେଇନାହାନ୍ତି। ଏହାର ଇତିହାସ ସିମୁଳିଆର ଅଛି। ଆଜି ପର୍ଯ୍ୟନ୍ତ ଯେତେ ବି ସିମୁଳିଆ ପଦ୍ମଲୋଚନ ପଣ୍ଡା ଆଜି ସରପଞ୍ଚ ପାଖରୁ ଆରମ୍ଭ କରି ଯେଉଁ ମନ୍ତ୍ରୀ କିମ୍ବା କୁହନ୍ତୁ ଯେଉଁ ଏଷ୍ଟିମେଟ୍ କମିଟି ଚେୟାରମ୍ୟାନ୍, ଯେଉଁ ନେତାମାନଙ୍କ ଦ୍ୱାରା ହେଇଥିଲେ, ସେ ନେତା ଆଜି ତାଙ୍କ ପାଖରେ କେହି ନାହାନ୍ତି। ସେଥିପାଇଁ ପଦ୍ମଲୋଚନ ପଣ୍ଡା ଦେଖିଲେ ଯେ ରଞ୍ଜନ କୁମାର ବେହେରା ଯେ ଗୋଟିଏ ଲୋକ ଯେଉଁଟାକି ମୋତେ ଇଏ କାଉଣ୍ଟର କରୁଛି, ପ୍ରତି କଥାରେ ଅନ୍ୟାୟରେ ବିରୋଧ କରୁଛି, ତାହେଲେ ଏକୁ ମୋତେ ସାଇଡ୍ କରିବାର ଅଛି। ଏଇ ତ।